ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ସୋ ମୁଁ ବି ଭଲରେ ହିଁ ଅଛି। ଆଉ ଆଜି ହେଲା ରବିବାର, ସଣ୍ଡେ। ତ ସଣ୍ଡେ ଦିନ ମୁଁ ଚିକେନ୍ ବନାଉଛି ଆଜି। ତ ଦେଖନ୍ତୁ, ଚିକେନ୍ ପାଇଁ ମୁଁ ସବୁ ପ୍ରିପାରେସନ୍ କରି ରଖିଛି। ଏଇଟା ହେଲା ଅଦା ରସୁଣ ପେଷ୍ଟ, ଯେଉଁଥିରେ କି କଞ୍ଚା ଲଙ୍କା, ଆପଣ ତ ଜାଣିଛନ୍ତି ମୋ ଫେଭରେଟ୍, କଞ୍ଚା ଲଙ୍କାକୁ ବାଟି ଦେଇଛି ଆ ଭିତରେ। ତ ଟିକେ ଗ୍ରୀନିଶ୍ ଟାଇପ୍ର ଦେଖାଯାଉଛି, ଦେଖନ୍ତୁ। ଆଉ ଏଇଠି ଟମାଟର ଆଉ ପିଆଜକୁ ଏକାବେଳେ ଗ୍ରାଇଣ୍ଡ କରିଦେଇଛି। ତ ମୋତେ ଏବେ ଏଇ ଦୁଇଟା ଯାକ ଜିନିଷ ଦରକାର, ତ ମୁଁ ଗ୍ରାଇଣ୍ଡ କରିକି ରଖିଦେଇଛି। ତ ଏବେ ଆଳୁ ଗୁଡ଼ା ଛଡ଼େଇକି ରଖିଦେଇଛି ଏମିତି। ଏବେ ମୁଁ ଆଳୁ ଗୁଡ଼ାକୁ ଆଗ ଭାଜିଦେବି, ଟିକେ ହଳଦୀ ଦେଇକି ଫାର୍ଷ୍ଟ ଭାଜିଦେବି। ଯେମିତି ମଟନ୍ ତରକାରୀ କରନ୍ତି ନା, ଆଗ ଆଳୁ ଗୁଡ଼ା ଭାଜି ଦିଅନ୍ତୁ, ମାନେ ତାପରେ ଚିକେନ୍ ପକାନ୍ତି। ତ ସେଇ ଟାଇପ୍ର ହିଁ ମୁଁ କରିବି। ସୋ ଫ୍ରେଣ୍ଡସ୍, ଆପଣଙ୍କ ସେଇଠି ଥଣ୍ଡା କେମିତି ଅଛି ଆପଣ ଆଗେ କୁହନ୍ତୁ। ବହୁତ ଥଣ୍ଡା ଅଛି ଫ୍ରେଣ୍ଡସ୍, ଏତେ ଆମର ଝାରସୁଗୁଡ଼ାରେ ତ ଆପଣ ଜାଣିଥିବେ କି ସବୁଆଡ଼େ ଅପେକ୍ଷା ଫୁଲବାଣୀ ଆଉ ଆମର କୋରାପୁଟ, ଆମର ଝାରସୁଗୁଡ଼ା, ଏଗୁଡ଼ା ସବୁ ବହୁତ ଥଣ୍ଡା, ବହୁତ ଥଣ୍ଡା। ତ ସେଥିପାଇଁ ମାନେ 3 ଦିନ ହେଲାଣି ଏତେ ଥଣ୍ଡା ପଡ଼ୁଛି, ମାନେ ମୁଁ ଆପଣଙ୍କୁ କହିପାରିବିନି ଏତେ ଥଣ୍ଡା ପଡ଼ୁଛି। ମାନେ ଗାଧୋଇବା ବି ମୁସ୍କିଲ ହେଇଗଲାଣି। ଗରମ ପାଣି କରି ଗାଧୋଉଛୁ, ତାପରେ ବି ବାହାରକୁ ଆସିଲା ବେଳକୁ ଥର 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 ଥର, ମାନେ ଏମିତି ଥଣ୍ଡା ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି 12ଟା। ମୁଁ ଏବେ ଚିକେନ୍ ବନେଇ ଦେଉଛି। ଆଜି ବି ହର୍ଷର ଟ୍ୟୁସନ୍ ଅଛି, ସେ ଯିବ 3ଟାକୁ ଯିବ, 3ଟାରୁ ପୁଣି 6:30ରେ ଆସିବ। ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି କରିଦେଉଛି। କାଟିଦେବା। ମାନେ ବଡ଼ ବଡ଼ ଫାଳ ମୁଁ ରଖିଛି। ବଡ଼ ଫାଳ ଗୁଡ଼ା ରଖିଲେ ବଢ଼ିଆ ଲାଗେ। ଆଉ ପ୍ୟାନ୍ ବି ଆମର ଗରମ ହେଇଗଲାଣି। ତେଲଟା ଟିକେ ଗରମ ହେବାକୁ ଦବା। ଆଗ ତେଲଟାକୁ ଗରମ ହେବାକୁ ଦବା, ତାପରେ ମୁଁ ଆଳୁ ଗୁଡ଼ାକୁ ପୁରା ବ୍ରାଉନିଶ ଟାଇପ୍ର କାଟିକି ମାନେ ଯେଉଁ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ବାହାର କରିବି, ତାପରେ ଆମେ ମସଲା କଷିବା। ମସଲାରେ କିଛି ସ୍ପେଶାଲ ନାହିଁ ଫ୍ରେଣ୍ଡସ୍, ଯାହା ଆପଣଙ୍କ ଘରେ ମସଲା ଥିବ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସବଜି ମସଲା, ଖାଲି ଏତିକି ଅଛି। ଟିକେ ଗରମ ମସଲା ପକେଇବି। ଗରମ ମସଲାରେ ଟିକେ ବହୁତ ବେଶୀ ଟେଷ୍ଟ ଆସେ। ଗରମ ମସଲା ପକେଇବେ ଆଉ ଚିକେନ୍ ମସଲା ଜାଗାରେ ମିଟ୍ ମସଲା ପକେଇବେ। ମିଟ୍ ମସଲାଟା ବହୁତ ହି ବଢ଼ିଆ ଫ୍ରେଣ୍ଡସ୍, ତାର ଟେଷ୍ଟଟା ହିଁ ଅଲଗା ଗୋଟେ। ସୋ ଚାଲନ୍ତୁ ଆଗେ ଆଗକୁ ଭାଜିଦେବା। ଆଳୁ ଗୁଡ଼ା ଭାଜିକି ପକେଇଲେ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଟେଷ୍ଟ ଆସେ। ଆପଣମାନେ ତ ଜାଣିଥିବେ, ଆପଣମାନେ କରୁଥିବେ। ମୁଁ ଟିକେ ନାକୁ ଖାଲି ହଳଦୀ ପକେଇଦେବି, ଖାଲି ବାସ୍ କଲର୍ ପାଇଁ। ଦେଖନ୍ତୁ, ପୁରା ଆଳୁ ଗୁଡ଼ା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ତ ଆମେ ଏବେ ତାକୁ ବାହାର କରିଦେବା। ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ଏବେ ତେଜପତ୍ର ପକେଇଦେବି। ତେଜପତ୍ର ପକେଇ ସାରିଲା ପରେ ମୁଁ ଅଦା ରସୁଣ ପେଷ୍ଟ ପକେଇବି। 2 କି 3 ଚାମଚ ଖାଲି ପକେଇବେ। ବଟା ମସଲା ଗୁଡ଼ା ପକେଇଲେ ଫ୍ରେଣ୍ଡସ୍ ତାର ଟେଷ୍ଟଟା ବହୁତ ଅଲଗା ଥାଏ, ବହୁତ ବଢ଼ିଆ ଥାଏ। ଦେଖନ୍ତୁ କେମିତି ଗ୍ରୀନିଶ ଗ୍ରୀନିଶ ଦେଖାଯାଉଛି। ତାପରେ ଏଇଟା ଟିକେ କଷି ହେଇଗଲା ପରେ ମୁଁ ପିଆଜ ଆଉ ଟମାଟରର ପେଷ୍ଟ ପକେଇବି। ଆପଣ ଗ୍ରେଭି ଯେଉଁ ଅନୁସାରେ ରଖିବେ ସେଇ ଅନୁସାରେ ଆପଣ ପକାନ୍ତୁ। ମୁଁ ଟିକେ ଗ୍ରେଭିଟା ଅଧିକ ରଖିବି, ସେଥିପାଇଁ ମୁଁ ପୁରା ଅଧା ପକେଇ ଦେଇଛି। ଏଥିରେ ମୁଁ 4ଟା ପିଆଜ ନେଇଥିଲି ଆଉ 2ଟା ଟମାଟର ନେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ନ ପକେଇକି କଲରଟା କେତେ ବଢ଼ିଆ ଆସିଛି।
ଏଇଥିରେ ଏବେ ଲୁଣ, ହଳଦୀ, ଧନିଆ ପାଉଡର, ଜିରା ପାଉଡର ଆଉ ଲଙ୍କା ଗୁଣ୍ଡ। ଟିକେ ମସଲାଟାକୁ ଭଲରେ କଷିଦେବା। ତ ଫ୍ରେଣ୍ଡସ୍, ଏଠି ମସଲା କଷି ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ଏଠି ଗରମ ମସଲା ପ୍ୟାକେଟଟା ଗୋଟେ ପକେଇଦେଲି। ଆଉ ମିଟ୍ ମସଲା ପକେଇଦେଲି ଏଥିରେ। ମୁଁ ଚିକେନରେ ତ ଚିକେନ ମସଲା ପକାଏନି, ମିଟ୍ ମସଲାଟା ପକାଏ। ଆଉ ଆପଣ ବି ମିଟ୍ ମସଲାଟା ପକାନ୍ତୁ, ବହୁତ ଟେଷ୍ଟି ଲାଗିବ। ଫ୍ରେଣ୍ଡସ୍, ସେ ମସଲାକୁ ବଢ଼ିଆରେ କଷିବେ, କାରଣ କଷିଲା ପରେ ହିଁ ମାନେ ଆର ଯେଉଁ ଟେଷ୍ଟଟା ଅଛି ସେଇଟା ବେଶୀ ଆସେ। ଆଉ ଯଦି ଭଲରେ ନ କଷିବେ ତ ମସଲା ମସଲା ବାସିବ, ତ ହେବନି, ଭଲ ଟେଷ୍ଟ ଲାଗିବନି। ତ ଭଲରେ ଆକୁ କଷନ୍ତୁ, ତାପରେ ମାଂସଟା ପକାନ୍ତୁ। ଏବେ ହର୍ଷୁ ବାବୁ ଆସିଗଲାଣି, ସେ କହୁଛନ୍ତି କି ମୁଁ କରିବି। ତ ମସଲାଟା କଷା ଚାଲିଛି। ତ ଏବେ ହର୍ଷୁ ଆମର କଷିବ ମସଲା। ନେ କଷ।
ନାଇଁ, ଏବେ ମୁଁ ସୋଚିଲି ମାମାର ହେଲ୍ପ କରିଦେବି ଏବେ ଚିକେନ ବନାଇବା।
ଭଲରେ କଷ। ଭଲ ଅଛି ନା?
ଦେ। ଏବେ ଚିକେନ ପକାବ, ମିଟ୍।
ହଁ।
ଏଇଥର କରିଦଉ ନା?
ଘାଣ୍ଟ, ତାକୁ ଧରିକି ଘାଣ୍ଟ।
ଏଇଥିରୁ ନା ଏଇଥିରୁ? ଏଇଥିରୁ ଘାଣ୍ଟିଆ ଜାଣିନି।
ହଁ, ଟିକେ ଟିକେ ଘାଣ୍ଟ।
ଏମିତି।
କେମିତି ଫିଲ୍ ହଉଛି?
ବଢିଆ ଲାଗୁଛି ବନେଇକି। ଘାଣ୍ଟାର ଯୋଉ ମଜା ବାବା ନା।
ଏଇଟା ତ କିଛି ନାହିଁ ଫ୍ରେଣ୍ଡସ୍, ଆମେ ଯେତେବେଳେ ଭୋଜି ଭାତ କରୁ ତ 5 କିଲୋ, 6 କିଲୋ, 10 କିଲୋ ଚିକେନ ବି ଆମେ ବନଉ। ତ ଏଇଟା ତ ଖାଲି 1 କିଲୋ ଚିକେନ। ବାସ୍, ଏଇଥିରେ ଏବେ ଆମେ ଆଳୁ ବି ପକେଇଦେବା।
ଆକୁ ବି। ଏତେ ବଡ଼ ବଡ଼ ଆଳୁ କାଟୁଛୁ?
ହବ।
ये दही है मामा। हाँ, କହୁନୁ।
ହଁ।
ତୁ ତ ମଜା କରୁନୁ।
ପୁରା କର, ପୁରା କର। ଆହୁରି ଉପରେ ଅଛି। ତ ଫ୍ରେଣ୍ଡସ୍, ଏଥିରେ ଲାଷ୍ଟରେ କଷିବା ପୂର୍ବରୁ ଆମେ ଦହି ପକେଇଦବା।
ହେଲା।
ଆଉ ନାଇଁ?
ମାମା।
ଏଇଠି ଅଛି ସବୁ।
ହେଲା।
ତ ଫ୍ରେଣ୍ଡସ୍, 10 ମିନିଟ୍ ହେଇଗଲାଣି, ମୁଁ ଆକୁ ଘୋଡ଼େଇ ଦେଇଥିଲା ହର୍ଷୁ। ତ ଆକୁ ଏବେ ଟିକେ ନାକୁ ଖାଲି ଘାଣ୍ଟିଦେବା। ଫ୍ରେଣ୍ଡସ୍, ବହୁତ ମାନେ 10ରୁ 15 ମିନିଟ୍ ହେଇଗଲାଣି, ମୁଁ ଏବେ ବାହାର କରୁଛି ଏଇଟା। ଏବେ ଦେଖିଦେବା। ଆଳୁଟା ପୁରା ସିଝି ଆସିଲାଣି, ମାନେ ସିଝିଗଲାଣି। ମାଂସଟା ବଢ଼ିଆରେ କଷି ହେଇଯାଇଛି। ଆଉ ଏବେ ଆମେ ଯେତିକି ଆପଣଙ୍କୁ ଦରକାର ସେତିକି ଆପଣ ଝୋଳଟା ପକେଇବେ। ଆଉ 5 ମିନିଟ୍ ଖଣ୍ଡେ ପାଣି ପକେଇ ସାରିଲିଣି, ଆଉ 5 ମିନିଟ୍ ଖଣ୍ଡେ ଆକୁ ଫୁଟେଇ ଦେବି। ଫୁଟେଇ ସାରିଲା ପରେ ଏଇଟା ରେଡ଼ି, ଚିକେନଟା ରେଡ଼ି ହେଇଗଲା। ଆଉ ଏବେ ମୁଁ ଭାତ ବସେଇ ଦେଉଛି। ଭାତ ବସେଇ ସାରିଲା ପରେ ଆମେ ଖାଇଦେବୁ। ଆଉ ତ ଫ୍ରେଣ୍ଡସ୍, ମୋର ଭାତ ବି ହେଇଗଲାଣି, ସିଟି ମାରିସାରିଲାଣି, ଆଉ ମୋର ଚିକେନ୍ ବି ହେଇଗଲାଣି। ଦେଖନ୍ତୁ, ୱାଓ। ସୋ ଚିକେନ୍ କରିଟା ଦେଖନ୍ତୁ କେତେ ଟେଷ୍ଟି। ତ ଏବେ ଆମେ ଖାଇବୁ। ଏଠି ସାଲାଡ଼ ପାଇଁ କାଟି ଦେଇଛି ଟମାଟର, ପିଆଜ ଆଉ ଲଙ୍କା, କାକୁଡ଼ି ନାହିଁ। ସୋ ତ ଆମେ ଯାଉଛୁ ଖାଇବୁ ଏବେ।